ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ପାକିସ୍ତାନ ପାଗଳ ହେଲାଣି। ଭାରତ କିଣିବ ରାଫେଲ, ପାକିସ୍ତାନକୁ କରିଦେବ ଧ୍ୱଂସ। ଭୟରେ ଥରହର ହୋଇ ପାକିସ୍ତାନ ଦେଶକୁ କରୁଛି ଅନୁରୋଧ। ଭାରତ ନେବ ପାକିସ୍ତାନଠୁ ପ୍ରତିଶୋଧ। ପାକିସ୍ତାନ କେବେ ସ୍ୱପ୍ନରେ ଭାବିନଥିବ ଭାରତ ଏପରି ସାଂଘାତିକ ପ୍ରତିଶୋଧ ନେଇପାରେ। ଭାରତ କିଣିବାକୁ ଯାଉଛି ରାଫେଲ, ଯାହା ଶୁଣିବା ପରେ ପାକିସ୍ତାନର ଉଡ଼ିଗଲାଣି ହୋସ୍। ଭାରତ କରିଦେବ ପାକିସ୍ତାନକୁ ଧ୍ୱଂସ। ଭାରତ ନେବ ତାର 28 ନିରୀହ ଲୋକଙ୍କ ଜୀବନ ଯିବାର ପ୍ରତିଶୋଧ। ଭାରତ କେବେ ଚୁପ୍ ରହିବ ନାହିଁ କି ଭାରତ କେବେ ଚୁପ୍ ବସିବ ନାହିଁ। କାରଣ ଭାରତ ପ୍ରଥମେ ସିନ୍ଧୁ ନଦୀର ପାଣି, ତାପରେ ଔଷଧ, ଏଭଳି ଅନେକ କ୍ଷେତ୍ରରେ ବିନା ଅସ୍ତ୍ରରେ ଯୁଦ୍ଧ କରି ପାକିସ୍ତାନକୁ ପାନେ ଦେବାକୁ ଯୋଜନା କରିଛି। ଆଉ ଯେତେବେଳେ ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହେବେ, ସେତେବେଳେ ଭାରତ କରିଦେବ ପାକିସ୍ତାନକୁ ଧ୍ୱଂସ। ହଁ ଆଜ୍ଞା, 26 ନୂଆ ରାଫେଲ କିଣିବା ନେଇ ଫ୍ରାନ୍ସ ସହ ଫାଇନାଲ ଚୁକ୍ତି କରିବ ଭାରତ। ଭାରତୀୟ ନୌସେନାରେ 26 ନୂଆ ରାଫେଲ ସାମିଲ ହେବ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ। ଏଥିରେ 22ଟି ସିଙ୍ଗଲ ସିଟର ରାଫେଲ ଏମ୍ ଜେଟ୍ ଏବଂ ଚାରୋଟି ଡବଲ ସିଟର ଟ୍ରେନ୍ର ଯୁଦ୍ଧ ବିମାନ ଆସିବ। ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଆଜି ଏହି ଚୁକ୍ତି ସ୍ୱାକ୍ଷର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା କ୍ୟାବିନେଟ୍ ବୈଠକରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳିଛି। ତେବେ ଆସନ୍ତା 2028ରୁ 2029 ଭିତରେ 26 ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିବ। ତେବେ 2031-32 ସୁଦ୍ଧା ଏହି ଫାଇଟର ଜେଟ୍ ନୌସେନାରେ ସାମିଲ ହେବ। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ସାମିଲ ହେବ। ଏହି ଚୁକ୍ତି ଅନୁଯାୟୀ ଯୁଦ୍ଧ ବିମାନର ମରାମତି, ଚାଳକଙ୍କୁ ପ୍ରଶିକ୍ଷଣ, କିଛି ପାର୍ଟସର ଘରୋଇ ନିର୍ମାଣ ମଧ୍ୟ କରାଯିବ। ଏହା ଭିତରେ ଗତକାଲି ଆରବ ସାଗରରେ ନୌସେନା ପକ୍ଷରୁ ଆଇଏନ୍ଏସ୍ ସୁରଟରୁ ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ ହୋଇଛି। ଭାରତର ପ୍ରତିରକ୍ଷା ସଚିବ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଚୁକ୍ତି ହେବ। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିସିଏସ୍ ବୈଠକରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳିଛି। ଆଉ ଏହା ଜାଣିବା ପରେ ପାକିସ୍ତାନ ଛାନିଆ ହୋଇପଡ଼ିଛି। ଭାରତ କରୁଛି ଏବେ ପାକିସ୍ତାନକୁ ଛାନିଆ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।